ବ୍ରାଣ୍ଡର ମୋତେ 10,000ରୁ କମ୍ ମିଳିଛି। ତ ଟୋଟାଲ୍ ତିନିଟା ବ୍ରାଣ୍ଡର ମୋତେ ମିଶିକି ମିଳିଛି। ଓ ମାଇ ଗଡ଼୍, ମୋତେ ବ୍ରାଣ୍ଡରୁ କୋଲାବରେସନ୍ କରିବା ପାଇଁ, I mean promotion କରିବା ପାଇଁ ମୋତେ ତିନିଟା ବ୍ରାଣ୍ଡର। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋ। ଆଉ ଏଇ ଗ୍ଲୋର ରାଜ କ'ଣ ଆପଣମାନେ ଜାଣିଛନ୍ତି? ଏ ଗ୍ଲୋର ରାଜ ହେଉଛି ୱାନ୍ ଅଫ୍ the most ହଜବେଣ୍ଡଙ୍କର କହିବା ପାଇଁ ରେସ୍ପେକ୍ଟ, ଲଭ୍ ଆଣ୍ଡ କେୟାର। କାରଣ ସେଇ ଜିନିଷ ଯଦି ଆପଣଙ୍କ ପାଖରେ ଥିବ ନା, ତ ଆପେ ଆପେ ଫେସ୍ରେ କିଛି କ୍ରିମ୍ର ଆବଶ୍ୟକ ନଥାଏ। ଇଏ ଆପେ ଆପେ ଆପଣଙ୍କ ଫେସ୍ର ନା ଯେଉଁ ଗ୍ଲୋ ନା ବହୁତ ହି ବଢ଼ିଯାଇଥାଏ, ଯେଉଁଟାକି 30ର ବୟସରେ ଆପଣ 23ରେ ଲାଗିଥାନ୍ତି। ତ ସିଏ ହେଉଛି ମୋ ଫେସ୍ର ଗ୍ଲୋର କାରଣ। ଆରେ, ସେସବୁ ଖାଲି କହିବା କଥା। ମୁଁ କ'ଣ ଡାଇଲଗ୍ ମାରୁଛି ଏଠି? ଡାଇଲଗ୍ ମାରୁନି। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି? ଚଲ, ମୁଁ ଆପଣମାନଙ୍କ ସହିତ ଷ୍ଟୋରି ସେୟାର କରୁଛି। ବ୍ଲଗ୍ ଟିକେ ଆମେ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ। ସକାଳେ ହେଇଛି ଏବେ 11ଟା। ମୋ ପିଲାମାନେ, ମୋ ପୁଅ ବସିକି ହୋମୱାର୍କ କରୁଛି ଆଉ ଝିଅ ବସିକି ତାର ଆପେ ଆପେ ତାର କ'ଣ ପଢ଼ୁଛି ସେ ନିଜେ ହିଁ ଜାଣିଛି, କାରଣ ସେ ନିଜେ ଲେଖୁଛି। ହଉ ଛାଡ଼, ସେ ତ ଦିନସାରା ଆମର ସେଇ କାମ ଚାଲିଛି। ତ ଆଜି ମୋର ମେନ୍ ଟପିକ୍ ହେଉଛି ଇଏ। ମୋର ଏଇ 2026 ଫେବୃଆରୀକୁ ୱାନ୍ ଇୟର୍ ହେଇଯିବ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇକି, I mean ଫେବୃଆରୀର ମନିଟାଇଜ୍ ହେଇଯିବ। ଆଉ ଚ୍ୟାନେଲ୍ ଖୋଲିକି ମୋର ଆଟଲିଷ୍ଟ ବର୍ଷେ ଦେଢ଼ ବର୍ଷ ସମଥିଙ୍ଗ ହେଇଯିବ, କାରଣ ଏ ଡିସେମ୍ବରକୁ ମୋର 2025 ଡିସେମ୍ବରକୁ ମୋର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଥିଲା। बैग में है अंदर बाबा, देख ले थोड़ा सा ପ୍ଲିଜ୍। ତ ଆଜି ମୁଁ ଆପଣମାନେ ଦେଖିପାରୁଥିବେ ନା, ମୁଁ କହିଦେଲି ସିନା ସ୍ୱାମୀଙ୍କ ଭଲ ପାଇବା, କେୟାର ଆଣ୍ଡ ରେସ୍ପେକ୍ଟ, ସେଇଟା ତ ସବୁବେଳେ ମିଳେ ଆଉ ସବୁ ସ୍ତ୍ରୀମାନଙ୍କୁ ମିଳିବା ଆବଶ୍ୟକ, କାରଣ ସେ ଡିଜର୍ଭ କରନ୍ତି ଏଇସବୁ ଜିନିଷ। ତ ଆଉ ଗୋଟେ କହିବା ପାଇଁ ମୁଁ ଚାହୁଁଛି, ଏଇ ଖୁସି ଆଉ ଏଇ ଯେଉଁ ଗ୍ଲୋର କାରଣ ହେଉଛି ଆପଣମାନେ ଜାଣିଛନ୍ତି କ'ଣ? ଏଇ ଗ୍ଲୋର କାରଣ ହେଉଛି ମୋ ଖୁସି। ଆଉ ସେ ଖୁସିର କାରଣ ଆପଣମାନେ ଜାଣିଛନ୍ତି ନା କ'ଣ? ହଁ, ଯେଉଁ ଜିନିଷକୁ ମୁଁ ଅପେକ୍ଷା କରିଥିଲି, ସେଇ ଜିନିଷ ଆଜି ମୋ ସାଙ୍ଗରେ ହେଇଛି। ସୋ ମୁଁ ଅପେକ୍ଷା କରିଥିଲି, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆଜି ମୋତେ ମିଳିଛି ବ୍ରାଣ୍ଡ ପ୍ରମୋସନର ଭିଡ଼ିଓ କରିବାର ସୁଯୋଗ ପ୍ରଥମ ଥର ପାଇଁ। I କାଣ୍ଟ ବିଲିଭ୍, ଓ ମାଇ ଗଡ଼୍। ମୋତେ ବ୍ରାଣ୍ଡରୁ କୋଲାବରେସନ୍ କରିବା ପାଇଁ, I mean promotion କରିବା ପାଇଁ ମୋତେ ତିନିଟା ବ୍ରାଣ୍ଡର ଜିନିଷ ଆସିଛି। ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ଆସିଛି, କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ମୋତେ ଭଲେ ହିଁ ପଇସା କେତେ ମିଳିଛି, କ'ଣ କରୁଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ମୁଁ ସବୁବେଳେ କହିଥିଲି ନା, ଆପଣମାନଙ୍କ ସହିତ ଗୋଟେ ଲେଟେଷ୍ଟ ଭିଡ଼ିଓ ବି ଅପଲୋଡ଼ କରିଥିଲି, ମାନେ କହିଥିଲି ଆପଣମାନଙ୍କୁ, ମୁଁ କେବେ ବି ଆଡ଼ସେନ୍ସରେ ପଇସା ପାଇଁ, ଡଲର ପାଇଁ କେବେ ବି ମୁଁ ସେଇ ହୋପ୍ରେ ବସିନି କି ମୋତେ ଆଡ଼ସେନ୍ସରୁ ପେମେଣ୍ଟ ମିଳିବ। ସବୁବେଳେ ମୁଁ ଟ୍ରାଏ କରିଥିଲି କି କେବେ ମୋତେ ଗୋଟେ କୋଲାବରେସନ୍ ମିଳିବ ଆଣ୍ଡ ପ୍ରମୋସନ୍ ମିଳିବ। ମୁଁ ସବୁବେଳେ ସେଇ ଜିନିଷ ଉପରେ ଫୋକସ୍ କରିଥାଏ। ଆଉ ସମସ୍ତଙ୍କୁ କୋଲାବରେସନ୍ ମିଳିଥାଏ, ବଟ୍ ମୁଁ ସବୁବେଳେ ଭାବେ ମୋତେ କେବେ ମିଳିବ। ଆଉ ଯେହେତୁ ମୋତେ ଏବେ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି ଆଉ ସେମିତି ବି ଏତେ ଖାସ୍ ମୋତେ କିଛି ଭ୍ୟୁଜ୍ ମିଳୁନି କି ଯେଉଁଥିରେ ମୋତେ ପ୍ରମୋସନ୍ ଭିଡ଼ିଓ ମିଳିବ। ଆଉ ମୁଁ ସତ କହୁଛି, ମୁଁ ଏବେ ବି ଏମିତି ମାନେ ବିଶ୍ୱାସ ବିଲିଭ୍ ବି କରିପାରୁନି କି ମୋତେ ପ୍ରମୋସନ୍ ଭିଡ଼ିଓ ମିଳିଛି। ସେ ପୁଣି ଏକ ନୁହେଁ, ଦୁଇ ନୁହେଁ, ତିନି ତିନି ପ୍ରମୋସନ୍ ଭିଡ଼ିଓ ଏକା ସାଙ୍ଗରେ ବନେଇବା ପାଇଁ ସୁଯୋଗ ମିଳିଛି। ଆଉ ତିନିଟା ବ୍ରାଣ୍ଡ ପ୍ରମୋସନ୍ ଭିଡ଼ିଓ ବନେଇବାର ମୋର କେତେ ପଇସା ପେମେଣ୍ଟ ମିଳିଛି, ସେଇଟା ବି ଆପଣମାନଙ୍କୁ କହିବି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ଏବେ ସବସ୍କ୍ରାଇବର 3,500କୁ ଟିକେ ଉପରେ ଅଛନ୍ତି। ଓକେ, ତ 3,500 ଉପରକୁ ସବସ୍କ୍ରାଇବର ମ୍ୟାଟର୍ କରେନି, ମ୍ୟାଟର୍ କରେ ଆପଣଙ୍କ ଭ୍ୟୁଜ୍ କେତେ ଯାଉଛି ଆଉ ସେ ଭ୍ୟୁଜ୍ ହିସାବରେ ଆପଣମାନଙ୍କୁ ସେଥିରେ ସାଲାରୀ ମିଳିଥାଏ। ଯେଉଁମାନେ ନୂଆ ବିଗନର ବ୍ରାଣ୍ଡ ଥାଆନ୍ତି, ଯେଉଁମାନେ ଏବେ ନୂଆ ନୂଆ ବିଜନେସ୍ ଓପନ୍ କରିଥାନ୍ତି, ସେମାନେ ବି ଦେଖନ୍ତି କୌଣସି ଗୋଟେ ଛୋଟ ମୋଟ କ୍ରିଏଟର ଯାହା ସହିତ ସେ ବ୍ରାଣ୍ଡ ପ୍ରମୋସନ୍ କରିପାରିବେ, ତାଙ୍କ ହିସାବରେ ସେମାନେ ପେମେଣ୍ଟ ଦେଇପାରିବେ। ସୋ ମୋତେ ସେଇଟା ସୁଯୋଗ ମିଳିଛି। ଆଜି ତିନି ତିନିଟା ଭିଡ଼ିଓ ବନେଇବି ଆଉ ତିନି ତିନି ଭିଡ଼ିଓ ମୁଁ ସର୍ଟସ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ମାନେ କ'ଣ ମୋତେ ମିଳିଛି। କିନ୍ତୁ ଆପଣମାନଙ୍କୁ ଛୋଟ ମୋଟ ଦେଖେଇ ଦେଉଛି। ଓକେ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ମୋତେ ମିଳିଛି। ଗୋଟେ ହେଉଛି ଇଏ, ଆପଣମାନଙ୍କୁ ଦେଖେଇଦେବି ଖୋଲିକି। ଇଏ ହେଉଛି ଗୋଟେ ବ୍ରାଣ୍ଡର ଆଉ ଇଏ ହେଉଛି ଗୋଟେ ବ୍ରାଣ୍ଡର କ୍ରିମ୍। ମୁଁ ଆପଣମାନଙ୍କୁ ଓପନ୍ କରିକି ସେୟାର କରିଦେବି। ଦେନ୍ ଇଏ ହେଉଛି ଗୋଟେ ବ୍ରାଣ୍ଡର। ଓକେ, ଦେନ୍ ଚલો ଫାର୍ଷ୍ଟ ଆମେ ଓପନ୍ କରିବା ଏଇଟା। ଏଇଟା ହେଉଛି ମିଷ୍ଟିସ୍ ଫିକ୍ସର setting spray. Okay, then setting spray ହେଉଛି ଯେଉଁ ମେକଅପ୍ କରିସାରିଲା ପରେ, ଏଇ ମେକଅପ୍ କରିସାରିଲା, ଏଥିରେ ଆପଣଙ୍କର ଗୋଟେ ନୁହଁ, ତିନି ତିନିଟା ଆସୁଛି। ଆପଣମାନେ ଦେଖିପାରୁଥିବେ, ଆଉ ତିନି ତିନିଟା ସ୍ପ୍ରେ ତିନି ତିନିଟା ଫ୍ଲେଭରରେ ଆସୁଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମିଷ୍ଟି ଫିକ୍ସର ଆଉ ଇଏ ହେଉଛି ଫ୍ୟାସନ୍ କଲର୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନେ ଯଦି ମେକଅପ୍ କରିସାରିଲା ପରେ ଆଉ ମେକଅପ୍ ଫେସ୍ ଉପରେ ଲଗେଇ ସାରିଲା ପରେ ନା, ଏଇଟା ପୁରା ମେକଅପ୍ ଆପଣମାନଙ୍କର ପୁରା ସେଟ୍ ହେଇଯାଇଥାଏ ଆଉ ମେକଅପ୍ ଦିନ ସାରା ରହିଲେ ବି କିଛି ବି ଖରାପ ହେଇନଥାଏ। ଇଏ ଗୋଟେ ନୁହେଁ, ଦୁଇଟା ନୁହେଁ, ଆପଣଙ୍କୁ ତିନି ତିନିଟା ଗୋଟେ ଥରରେ ମିଳିବ। ଆପଣମାନେ ଦେଖିପାରୁଥିବେ, ୟାର କଲର୍ କମ୍ବିନେସନ୍ ତିନି ତିନିଟା ଅଲଗା ଅଲଗା ଫ୍ଲେଭର ଆସିଛି। ଗୋଟେ ହେଉଛି ବ୍ରାଉନ୍, ଗୋଟେ ହେଉଛି ହ୍ୱାଇଟ୍ ଆଣ୍ଡ ଗୋଟେ ହେଉଛି ପିଙ୍କ କଲର୍। ତ ଆପଣଙ୍କୁ ତିନିଟା ମିଳିଯିବ। ଆଉ ଯଦି ଆପଣମାନଙ୍କୁ ଦରକାର, ଆପଣମାନେ କହିଦେବେ, ମୁଁ ଟ୍ୟାଗ୍ କରିଦେବି। ତ ଇଏ ହେଉଛି ତିନିଟା ମୋତେ ମିଳିଛି। ଓକେ, ଦେନ୍ ଗୋଟେ ଫାର୍ଷ୍ଟ ମୋତେ ବ୍ରାଣ୍ଡ କୋଲାବରେସନ୍ ମିଳିଛି। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି ଏଇଟା। ଏଇଟା ହେଉଛି strobe cream, strobe makeup 2 and 3, 3 in 1। ଏଠି ତିନିଟା ଅଛି, ହାଇଲାଇଟର, ପ୍ରାଇମର ଆଣ୍ଡ ମଇଶ୍ଚରାଇଜର। ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ମେକଅପ୍ କରିବା ନ ଆସୁଛି, ଦେନ୍ ଆପଣମାନେ ଏଇଟାକୁ ଗୋଟେ ଥର ୟୁଜ୍ କଲେ ଆପଣମାନଙ୍କୁ କିଛି ବି ଆବଶ୍ୟକ ନାହିଁ ଲଗେଇବାର, କାରଣ ଏଇ ଗୋଟେ କ୍ରିମ୍ରେ ତିନି ତିନିଟା ଜିନିଷ ଅଛି, ହାଇଲାଇଟର, ପ୍ରାଇମର ଆଣ୍ଡ ମଇଶ୍ଚରାଇଜର। ତ ଓପନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଓକେ, ତ ଓପନ୍ କରିକି ଆପଣମାନେ ଦେଖେଇଦେଲି। ଏଥିରେ ଆପଣଙ୍କର ଗୋଟେ ନୁହଁ, ଦୁଇ ଦୁଇଟା ଆସୁଛି। ପ୍ୟାକ୍ ଅଫ୍ ଟୁ ଆପଣମାନଙ୍କୁ ଦେଖେଇଦେଲି, ପ୍ୟାକ୍ ଅଫ୍ ଟୁ ଆସୁଛି ଏଥିରେ। ଓକେ, ପ୍ୟାକ୍ ଅଫ୍ ଟୁ। ସୋ ଗୋଟେ, ଦେନ୍ ଆପଣମାନଙ୍କୁ ଦୁଇଟା ମିଳିଯିବ। ଗୋଟେ ହେଉଛି ଗୋଲ୍ଡ ଆଉ ଗୋଟେ ହେଉଛି ପିଙ୍କରେ। ଇଏ ହେଉଛି ଗୋଲ୍ଡ ଆଣ୍ଡ ଇଏ ହେଉଛି ପିଙ୍କ, ଆପଣମାନଙ୍କୁ ମିଳିଯିବ। ଆଉ ଏଥିରେ ଆପଣମାନଙ୍କୁ ପ୍ରାଇମର, ମଇଶ୍ଚରାଇଜର ଆଣ୍ଡ ସବୁ କିଛି ମିଳିଯିବ, ବ୍ଲସ୍ ବି ମିଳିଯିବ। ଆଉ ଏଥିରେ ଆପଣଙ୍କୁ ଆବଶ୍ୟକ ନାହିଁ ଆଉ କୌଣସି ମେକଅପ୍ କରିବା ପାଇଁ। ଇଏ ହେଉଛି ଗୋଟେ ବ୍ରାଣ୍ଡ କୋଲାବରେସନ୍ ମୋତେ ମିଳିଛି। ଏଇଟା ଆପଣମାନଙ୍କୁ ସବୁ ସର୍ଟସ୍ ଭିଡ଼ିଓରେ ଦେଖେଇଦେବି। ଇଏ ହେଉଛି ସୁଇସ୍ ବିୟୁଟିର ଲିପଷ୍ଟିକ୍, ଯେଉଁଟାକି ମୁଁ ଗୋଟେ ଥର ଲଗେଇକି ଯେତେବେଳେ ଆସିଲା ମୁଁ ୟୁଜ୍ କରିକି ସାରିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ସର୍ଟସ୍ ଭିଡ଼ିଓ ଲଗେଇକି ଆପଣମାନେ ଦେଖିଦେବେ ଏଇଟା କେମିତି ଲାଗୁଛି। ୟାର ମୋତେ ଏତେ ସୁନ୍ଦର ଲାଗିଲା, ଏମିତି ଲାଗିଲା ମୋତେ ଗୋଟେ ମାନେ ବହୁତ ହି ବଢ଼ିଆ ବ୍ରାଣ୍ଡ। ଆଉ ୟା କଲର୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରେ, ରେଡ଼୍ କଲର୍ ଅଛି। ଆପଣମାନେ, ମୁଁ ଜାଣିନି ଭିଡ଼ିଓ କେମିତି ଦେଖାଯାଉଛି, ବଟ୍ ରେଡ଼୍ କଲର୍ ଅଛି, ବହୁତ ହି ବଢ଼ିଆ କଲର୍। ଏଇଟା ଦିନ ସାରା ଖାଇ ପିଇ ରହିଲେ ସୁଦ୍ଧା ଏଇଟା ଆପଣମାନଙ୍କ ଛାଡ଼ିବାର ନାହିଁ। ତ ଇଏ ମୋତେ ମିଳିଛି ତିନିଟା ବ୍ରାଣ୍ଡର କୋଲାବରେସନ୍, ଆପଣମାନେ ଦେଖିପାରିଲେ।
ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଏବେ ମୁଁ ସର୍ଟସ୍ ଭିଡ଼ିଓ ବନେଇକି ଆସିଲି, ମାନେ ସେଇଥିରେ ଯେଉଁ ଆମର ପ୍ରମୋସନ୍ ଭିଡ଼ିଓର ବନେଇଲି, ମୁଁ ଭିଡ଼ିଓ ବନେଇଲି ତାଙ୍କ ପାଇଁ। ସୋ ସେଇଟା ମୁଁ ଏବେ ଫେସ୍ରେ ଆପ୍ଲାଏ କଲି। ଆପଣମାନେ ଦେଖିପାରୁଥିବେ, ମୁଁ କେବଳ ଗୋଟେ କ୍ରିମ୍ ଆପ୍ଲାଏ କଲି ଆଉ ସେ ମୁଁ ସତ କହୁଛି, ପର୍ସନାଲି ମୋତେ ଏତେ ବଢ଼ିଆ ଲାଗିଲା ନା। ମୋତେ ମେକଅପ୍ କରିବା ଆସେନି, ସତ କହୁଛି ସାଙ୍ଗମାନେ, ମୋତେ ମେକଅପ୍ କରିବା ଆସେନି ବୋଲି ମୋତେ ସେଇ ଯେଉଁ କ୍ରିମ୍ଟା ବି ମିଳିଲା, ମୁଁ ତ ମୋ ସରିଲା ପରେ ମୁଁ ତ ନିଜେ କିଣିକି ଏବେ ୟୁଜ୍ କରିବା ଷ୍ଟାର୍ଟ କରି। ମୋତେ ଏତେ ବହୁତ ବଢ଼ିଆ ଲାଗିଲା। ଆଉ ଲିପଷ୍ଟିକ୍ ଦେଖ, ମୁଁ ଏଇଟା ଜଷ୍ଟ ମୁଁ ଏବେ ଲଗେଇକି ଆସିଲି। ଦେଖ, ଫେସ୍ରେ କେତେ ସୁନ୍ଦର ଗ୍ଲୋ ଆସୁଛି। ଆଉ ଫେସ୍ ଏମିତି ଲାଗୁଛି ଯେମିତିକି ମୁଁ ପୁରା ସବୁ ବ୍ଲସ୍ ଫ୍ଲସ୍, ପ୍ରାଇମର ବଗେରା ସବୁ କିଛି ଲଗେଇଛି, କିନ୍ତୁ ଗୋଟେ କ୍ରିମ୍ରେ ଆପଣମାନଙ୍କୁ ମଇଶ୍ଚରାଇଜର, ପ୍ରାଇମର ଆଣ୍ଡ ବ୍ଲସ୍ ସବୁ କିଛି ମିଳିଯିବ। ଦେଖିବ ଯେମିତି ଏବେ ମୋ ଫେସ୍ରେ କେତେ ସୁନ୍ଦର ଗ୍ଲୋ କରୁଛି। ତ ଯଦି ଆପଣମାନେ ଦରକାର, ଆପଣମାନେ କହିବେ, ମୁଁ ଟ୍ୟାଗ୍ କରିଦେବି ଆଉ ସର୍ଟସ୍ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିଦେବେ। ହଁ, କଥା ରହିଲା ହେଉଛି ମୋତେ କେତେ ଟଙ୍କା ମିଳିଛି, କ'ଣ ପ୍ରମୋସନ୍ ଭିଡ଼ିଓରେ ସବୁ କଥା ଆପଣମାନଙ୍କ ସହ ମୁଁ ସେୟାର କରିବି। ଏବେ ମୁଁ ଜଷ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, କାରଣ ଆପଣମାନେ ମୋ ଅବଭିୟସଲି ଆପଣ ମୋ ଫ୍ରେଣ୍ଡ ସମସ୍ତେ, ମୋ ଫ୍ୟାମିଲି ଗୋଟେ ପ୍ରକାର କହିବା ପାଇଁ ଗଲେ। ମୁଁ ଏଇଟା କାହିଁ କେତେ ଦିନ ହେଲାଣି ମୁଁ ଅପେକ୍ଷା କରିଥିଲି କି ମୋତେ ଏଇଟା କେବେ ମିଳିବ ବୋଲି, ପ୍ରମୋସନ୍ ଭିଡ଼ିଓ ବନେଇବା ପାଇଁ କେବେ ମୋତେ ସୁଯୋଗ ମିଳିବ, ଆଉ ସମସ୍ତଙ୍କୁ ମିଳୁଛି, ମୋତେ କ'ଣ ପାଇଁ ମିଳୁନି ବୋଲି। ଫାଇନାଲି ମୋତେ ସେ ଖୁସି ମୋତେ ମିଳିଛି ଆଉ ମୋତେ ପ୍ରମୋସନ୍ ଭିଡ଼ିଓର ସୁଯୋଗ ମିଳିଛି ଉପରବାଲା। କାରଣ ମୁଁ ସବୁବେଳେ ମୋ ନିଜ ଉପରେ ଭରସା ରଖିଥାଏ ଆଉ ଭଗବାନଙ୍କ ଉପରେ ଭରସା ରଖିଥାଏ କି ଆଜି ନହେଲେ କାଲି ନିଶ୍ଚୟ। କାରଣ ଆପଣ ସବୁ ଯାହା ଭାବିବେ, ସବୁବେଳେ ଆପଣମାନଙ୍କ ସହ ସେଇଆ ହେଇଥାଏ। ଯଦି ଆପଣମାନେ ପଜିଟିଭ୍ ଭାବିବେ, ଦେନ୍ ଆପଣମାନଙ୍କ ସହ ପଜିଟିଭ୍ ହେବ। ଯଦି ଆପଣମାନେ ନେଗେଟିଭ୍ ଭାବିବେ, ଦେନ୍ ଆପଣମାନଙ୍କ ସହ ନେଗେଟିଭ୍ ହେବ। ଯାହା ଯେମିତି ଆପଣମାନେ ଭାବିବେ, ଆପଣ ମାଇଣ୍ଡ ଥିଙ୍କିଂ ହିସାବରେ ସେଇ ଜିନିଷଟା ହେଇଥାଏ। ଏଇଟା ମୁଁ ନିଜେ ରିଏଲାଇଜ୍ କରିଛି। ସୋ କେତେ ମିଳିଛି ଆପଣମାନଙ୍କୁ କହୁଛି। ଯେମିତି ଏବେ ମୋ ତିନିଟା ବ୍ରାଣ୍ଡ ପ୍ରମୋସନ୍ ଆସିଛି, ତ ତିନିଟା ବ୍ରାଣ୍ଡରୁ ଆସିଛି। ସୋ ଯେମିତି ଏବେ ମୋ ଆକର୍ଡ଼ିଂ ମୋ ଭ୍ୟୁଜ୍ ଆଉ ମୋ ସବସ୍କ୍ରାଇବର, ତ ସେଇ ଆକର୍ଡ଼ିଂ ହିସାବରେ ମୋତେ ମିଳିଛି 10,000 ତଳକୁ। ମୁଁ ଆପଣମାନଙ୍କୁ ପ୍ରପର୍ ତ କହିପାରିବି ନାହିଁ, ତ ଆପଣମାନେ ହିସାବ କରି ତିନିଟା ବ୍ରାଣ୍ଡରୁ ମୋତେ ତିନି ମାନେ 10,000 କମ୍ ମିଳିଛି। ମାନେ ତିନିଟା ହିସାବରୁ, ମାନେ ସପୋଜ୍ ଗୋଟେ ହିସାବ କହୁଛି, 10,000ରୁ ତଳକୁ ମୋତେ ମିଳିଛି, କିନ୍ତୁ ସେଇଟା ବି ଗୋଟେ ବହୁତ ବଡ଼ ଆମାଉଣ୍ଟ। ଆପଣମାନଙ୍କୁ କହିବି, 10,000 ତଳକୁ ମାନେ ଆମକୁ ଯଦି ଫାର୍ଷ୍ଟ ବ୍ରାଣ୍ଡ ପ୍ରମୋସନ୍ ମିଳୁଛି, ଦେନ୍ ସେଇଟା ଅଲଗା ପ୍ରକାର ଖୁସି। ଯଦି ମୁଁ କହୁଛି, ଯଦି ମୋତେ କମ୍ ବି ପଇସା ମିଳିଛି, ଯଦି ମୁଁ କହୁଛି 1000 ବି ମୋତେ ମିଳିଥାନ୍ତା, ତ ମୋ ପାଇଁ ତ ସେଇଟା ଗୋଟେ ବହୁତ ବଡ଼ କଥା ହେଇଥାନ୍ତା ନା। ତ ମୋତେ ତ ବହୁତ ଖୁସି ଲାଗିଲା। ଆଉ ପଇସା ମୋତେ ମିଳିଛି 10,000ରୁ କମ୍ ଗୋଟେ ବ୍ରାଣ୍ଡରୁ, ଆଉ ଗୋଟେ ବ୍ରାଣ୍ଡରୁ ମୋତେ ମିଳିଛି 5,000ରୁ ଟିକେ ଜଷ୍ଟ ଉପରକୁ ମିଳିଛି, ଆଉ ଗୋଟେ ବ୍ରାଣ୍ଡରୁ ମୋତେ 10,000ରୁ କମ୍ ମିଳିଛି। ତ ଟୋଟାଲ୍ ତିନିଟା ବ୍ରାଣ୍ଡରୁ ମୋତେ ମିଶିକି ମିଳିଛି, ଟୋଟାଲ୍ ହିସାବରେ କହିବାକୁ ଗଲେ 25ରୁ ସମଥିଙ୍ଗ ଜଷ୍ଟ ଉପରକୁ। ତ ମୁଁ ଟୋଟାଲ୍ ତ କହିପାରିବିନି, ଜଷ୍ଟ ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ଠିକ୍ ଅଛି, ତ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି ବ୍ରାଣ୍ଡ, ହଁ, ବ୍ରାଣ୍ଡ ପ୍ରମୋସନ୍ ମୋତେ କେମିତି ମିଳିଲା, ଦେନ୍ ଇମେଲ୍ ଆପଣମାନଙ୍କୁ ଆସିଥାଏ, ବ୍ରାଣ୍ଡ ପ୍ରମୋସନ୍ର ଇମେଲ୍ ଆସିଥାଏ ଆପଣମାନଙ୍କୁ। ସେଥିରେ ଫେକ୍ ଇମେଲ୍ ବି ଆସିଥାଏ, ବଟ୍ ଆପଣମାନଙ୍କୁ ଦେଖିକି ବଞ୍ଚିକି ରହିବାକୁ ପଡ଼ିବ କି ଫେକ୍ ଇମେଲ୍ ଯେଉଁ ଆସୁଛି, ସେଇଟା ଯଦି ଆପଣମାନେ କହିବେ, ଆପଣମାନଙ୍କ ସହ ସ୍କାମ୍ ହେଇପାରେ। ତ ଆପଣମାନେ ସେଇଥିରୁ ବଞ୍ଚିକି ରହିବେ କି ଆପଣମାନଙ୍କୁ ଯେମିତି ଫେକ୍ ବ୍ରାଣ୍ଡ ପ୍ରମୋସନ୍ ଆସୁଛି, ସେଇଟାକୁ ଆପଣମାନେ କେବେ ବି ଆକ୍ସେପ୍ଟ କରିବେ ନାହିଁ। ତ ମୋତେ ବ୍ରାଣ୍ଡ ପ୍ରମୋସନ୍ ଯେଉଁ ଆସିଥିଲା, ସେ ମୋତେ ଇମେଲ୍ ଦ୍ୱାରା ଆସିଥିଲା। ଆଉ ଇମେଲ୍ରୁ ମୁଁ ଫାଷ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି। ଦେନ୍ ଆମର ଏଇଠି ଗୋଟେ ମରାଠୀ ଆକ୍ଟର ଅଛନ୍ତି, ଯେଉଁ ତାଙ୍କର ୟୁଟ୍ୟୁବ୍ ଅଛି, ସେମାନଙ୍କୁ ଜଣା ଅଛି ଅଳ୍ପ ବହୁତ ବୋଲି ମୁଁ ତାଙ୍କ ପାଖକୁ ଗଲି କି ଏଇଟା ଠିକ୍ ନା ଭୁଲ, ଏଇଟା କରିବା କଥା କି ନାହିଁ। ସେ କହିଲେ, ଯେହେତୁ ତୁମେ ଗୋଟେ ଓମେନ୍, ତ ଆପଣଙ୍କୁ ଗୋଟେ ଲେଡ଼ିଜ୍ ହିସାବରେ ସେ ଆପଣଙ୍କୁ ବ୍ରାଣ୍ଡ ପ୍ରମୋସନ୍ ମାନେ କ୍ରିମ୍ ବଗେରା ପଠାଇଛନ୍ତି, ଆକ୍ସେପ୍ଟ କରିନିଅ, ସେଇଟା ଆପଣଙ୍କ ପାଇଁ ଭଲ, କାରଣ ଝିଅ ହିସାବରେ ସେଇ ହିସାବରେ ସେ ଆପଣଙ୍କୁ ବ୍ରାଣ୍ଡ ପ୍ରମୋସନ୍ ପଠାଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ କଥା ଶୁଣିକି, ଆଉ ସେ ମୋତେ ଟିକେ ସପୋର୍ଟ କଲେ। ଆଉ ହଜବେଣ୍ଡ ସପୋର୍ଟ ତ ସବୁବେଳେ ମୋ ସାଙ୍ଗରେ ଥାଏ। ବାସ୍, ଆଉ କ'ଣ, ମୁଁ ତାଙ୍କୁ ସେଇ ଇମେଲ୍ ଦ୍ୱାରା ହିଁ ରିପ୍ଲାଏ କଲି। ଦେନ୍ ତାଙ୍କୁ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଲି। ସେ ଆପଣ ତାଙ୍କର କିଛି ଯାହା କହିବାର ଥିଲା ସେ ମୋତେ କହିଲେ। ଆଉ ମୁଁ ତାଙ୍କୁ ଟୋଟାଲ୍ ଚାର୍ଜ ମାଗିଲି ନାହିଁ କି ମୋତେ ଏତିକି ଦରକାର, ସେଥିରେ ମୁଁ ତାଙ୍କୁ ଚାର୍ଜ ମାଗିନଥିଲି। ସେ ତାଙ୍କ ଆଡ଼ୁ ସେ ଯେତିକି କହିଲେ ମୁଁ ହଁ କରିଦେଲି। ମୁଁ ତାଙ୍କ ସହିତ କୌଣସି ଯୁକ୍ତିତର୍କ କଲିନି କି ନା ମୋତେ ଏତେ ଦରକାର, ସେତେ ଦରକାର, କାରଣ ମୋ ଫାର୍ଷ୍ଟ ବ୍ରାଣ୍ଡ ପ୍ରମୋସନ୍। ସୋ ମୁଁ କେବେ ବି ତାଙ୍କ ସହିତ ମୁଁ ଏମିତି କହିବିନି କି ମୋତେ ଏତିକି ଦରକାର, ସେତିକି ଦରକାର। ଆପଣମାନଙ୍କୁ ଯଦି କେବେ ଫାର୍ଷ୍ଟ ବ୍ରାଣ୍ଡ ପ୍ରମୋସନ୍ ଆସେ, ତ ଆପଣମାନେ ବି କେବେ ଏମିତି କହିବେନି କି ମୋତେ ଏତିକି ଦରକାର, ସେତିକି ଦରକାର, କାରଣ ଆପଣ ସେଟା ଫାର୍ଷ୍ଟ ବ୍ରାଣ୍ଡ ପ୍ରମୋସନ୍, ଓକେ। ତ ଆପଣ ସେଟା ଗୋଟେ ଏକ୍ସପିରିଏନ୍ସ ମିଳିବ ଆଉ ସେଟା ଆପଣଙ୍କୁ କନଫିଡେନ୍ସ ବଢ଼େଇଥାଏ। ତ ମୋତେ ତ ଏଇଥିରୁ ମାନେ ଯେତେ ମୋର ହୋପଲେସ୍ ହେଉଥିଲା ନା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଇଏ ଆଉ ଗୋଟେ ବଢ଼ିଆ କଥା କହୁଛି, କନଫିଡେନ୍ସ ବଢ଼ିଥାଏ, ସେଟା ଫାର୍ଷ୍ଟ କଥା, ଆପଣମାନେ କେବେ ବି ସେଟାକୁ କ୍ୟାନସଲ୍ କରିବେ ନାହିଁ। ଆଉ ଗୋଟେ ହେଉଛି ବଡ଼ କଥା ହେଉଛି, ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ଲାଇକ୍ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା, ମୁଁ ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ ବନାଉଥିଲି, ବାସ୍ ବନେଇକି ମୋତେ ମାସେ ଦେଢ଼ ମାସ ଏମିତି ହେଇଥିଲା। ମୋର ଏବେ ବି ମନେ ଅଛି ଆଉ ମୁଁ ଜାଣିଛି ବି ସେ କିଏ। ମୋତେ ଗୋଟେ କମେଣ୍ଟ ଆସିଥିଲା, ତୋ ଚ୍ୟାନେଲରେ କିଛି ଫ୍ୟୁଚର୍ ନାହିଁ, ମାନେ ତୁ କିଛି କରିପାରିବୁନି, ତୁ କେବେ ବି ସକ୍ସେସଫୁଲ୍ ହେଇପାରିବୁନି ୟୁଟ୍ୟୁବରେ। ତାଙ୍କ ମାନେ ତା କଥା କହିବାର ମାନେଟା ହେଉଛି ଇଏ ଥିଲା କି ତୁ କେବେ ବି ତୋ ଚ୍ୟାନେଲରେ କୌଣସି ଫ୍ୟୁଚର୍ ନାହିଁ, ତୁ ବେକାରଟା ଟାଇମ୍ ପାସ୍ କରୁଛୁ। ମୋତେ ଏମିତି ଗୋଟେ କମେଣ୍ଟ ଆସିଥିଲା। ଆଉ ସେ କମେଣ୍ଟ କିଏ କରିଥିଲା ମୁଁ ବହୁତ ଭଲ ଭାବେ ଜାଣିଛି। ସେ ଜଣେ ଥିଲା ଗୋଟେ, ଛାଡ଼, ସେ ମାନେ ଆମରି ଗାଁ ଲୋକ ଥିଲା, ଓକେ, ଗୋଟେ ଝିଅଟେ ଥିଲା। ଆଉ କୁହନ୍ତି ନା, ଝିଅମାନଙ୍କର ଦୁଶ୍ମନ ଥାଏ, ସେ କେବେ ବି ଚାହାନ୍ତିନି କି ତୁମେ ଯାଇକି ଉପରକୁ ଯାଅ ୟା ପୁଣି ସକ୍ସେସଫୁଲ୍ ହେଇଯାଅ। ତ ମୁଁ ସବୁବେଳେ ସେଇଟା ଭାବିଥାଏ। ଆଉ ଏଇଟା ଯଦି ସେ ଭିଡ଼ିଓ ଯଦି ଦେଖୁଥିବ, ଦେନ୍ ଦେଖ, ଇଏ ହେଉଛି ମୋ ଫ୍ୟୁଚର୍ ମୋ ଚ୍ୟାନେଲର। ଏତିକି ଆପଣମାନେ ଭାବୁଥାନ୍ତୁ, ମୁଁ କେବେ ଭାବୁଛି ଆରେ ମୋର ଏତିକି ସବସ୍କ୍ରାଇବର, ଏତିକି ଭ୍ୟୁଜ୍, ମୋତେ କିଏ ବା ଦେବ ବ୍ରାଣ୍ଡ ପ୍ରମୋସନ୍? କେବେ ବି ଭାବିବେନି। ମୁଁ ବି ସେମିତି ଭାବୁଥିଲି କି କିଏ ବି ଦେବ। ମୁଁ ସବୁବେଳେ ଭାବେ, ହେଲା ତ କ'ଣ ହେଲା, ମୋର ଭ୍ୟୁଜ୍ ତ ଭଲ ଆସୁଛି ନା, ଭଲେ 50,000 ଲକ୍ଷେ ନ ମିଳିବ, ଆଟଲିଷ୍ଟ 5,000 ତ ମିଳିବ ବ୍ରାଣ୍ଡ ପ୍ରମୋସନ୍ରୁ, ସେତିକି ମୋ ପାଇଁ ଖୁସି। ତ ମୁଁ ସବୁବେଳେ ହୋପ୍ ରଖିଥିଲି ଆଉ ଭଗବାନଙ୍କର ଭରସା ରଖିଥିଲି, ମୋତେ ସେଇ ଜିନିଷଟା ମିଳିଲା। ଆଉ ମୋ ଚ୍ୟାନେଲ୍ର ଫ୍ୟୁଚର୍ ଅଛି ନାହିଁ, ସେଇଟା ଏବେ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। ଯାହା ଥିଲା ମୁଁ ଆପଣମାନଙ୍କୁ କହିଦେଲି, ଆଉ ବାକି ସବୁ ସର୍ଟସ୍ ଭିଡ଼ିଓରେ ଦେଖିବେ, ଠିକ୍ ଅଛି।